ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର୍। ଆପଣମାନେ କହେସନ୍ ସବୁବେଲେ କି ଦିଦି ମାହିକେ ଏଥର ଭିଡ଼ିଓରେ ନାଇଁ ଆନବାର୍ ବୋଲିକରି। ତ ଦେଖୁନ୍, ମାହିଟା ଆଇଛେ ଭିଡ଼ିଓରେ। ଇଥର ମାହି ନା ବହୁତ ବଡ଼ି ହେଇଗଲାନ ନା, ତ ହେଥିର୍ଲାଗି ସେ ଟିକେ ନାଇଁ ଆସବାର୍ ଭିଡ଼ିଓରେ। ତାର୍ ବାଲ୍ ନା ଦେଖବାର୍ କେତେ ବଡ଼ା ବଡ଼ା ହେଇଗଲାନ ଯେ, ତ ସେ ବଡ଼ି ହେଇଗଲାନ। ତ ହେଥିର୍ଲାଗି ସେ ନା ବହୁତ ସାରା ପଢ଼ାଇ ଲିଖାଇ କରୁଛେ, ଯେନ୍ଥିର୍ ଲାଗି କି ମୋର୍ ଭିଡ଼ିଓରେ ଆସି ନାଇଁ ପାରବାର୍। ଆଇନି ବେଟା, କହିଦେ ଟିକେ କାଁଥି ଲାଗି ନାଇଁ ଆବାର୍ ଯେ। ଥେଇ ଦେ ତାକେ।
ପଢ଼ାଇ କରୁଛେ।
ବହୁତ ସାରା ପଢ଼ାଇ କରୁଛେ, ହେଥିଲାଗି ଆଜାର ଭିଡ଼ିଓ ଥି ନାଇଁ ଆସବାର୍।
ଆଉ କୁନ୍ଦ୍ରୁ ମୁନ୍ଦ୍ରୁ ବି କେତନି ମୋଟି ହେଇଗଲାନ ଦେଖ।
କେନ୍ତି ମୋଟି ହେଲାନ ବେଟା? ସୁରୁକୁଟୁ ସାଇଁ ହେଇଯାଇଛି ଆଉ। ଏ ଦେଖ, ତୋର କେକ୍ ଧରଲାନ, ପକାବା ସବ୍। ତ କହିଦେ ଟିକେ ଗାଇସ୍ ମାନକୁ କାକାଟା।
ହେ?
ଇନକେ ଆନ କହିଲିନି। ଦେଖେ।
ମୁଇଁ ବହୁତ ଜ୍ୟାଦା ପଢ଼ାଇ କରସି ବେଲେ ଆସି ନା ପାରେ।
ଦେଖ ରେ, କୃଷ୍ଣା ପିଟାନଟେ ପିଟୁଛି ମାହିକି। ଇ କୃଷ୍ଣା ଏତେ ବଦମାସ କାଁ ହେଲା ଯେ ହଉଛି, କହିଦେ ଟିକେ ଗାଇସ୍ ମାନକୁ।
ଛୁଆମାନଙ୍କୁ ମାରସି ବି।
ନାଇଁ, ହଁ।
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 ଆଉ କାଁ ହେଲା ଯାଇ ପଡଲା ଜାଣୁଛୁ? ଜାନ ବୁଝିକିରି ପଡଲା ହେ, ଜାଣୁଥିଲା।
ଜାନ ବୁଝିକରି ତ ପଡ଼ିଛି ଗା।
ହଁ, ହେ ବଦମାସ ହେ। ପର ହେ ଜାନ ବୁଝିକିରି ପଡଲା, ତାକି ମା ହେ ତାକେ ବହୁତ ପ୍ୟାର କରେ।
ଏ ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ଦିନ ବୋଧେ ଆଜକା ହଉଛି ମଙ୍ଗଳବାର ଦିନେ। ଆଉ ଇହାଦେ ଜଷ୍ଟ କୃଷ୍ଣାକେ ମୁଇଁ ଶୁଏଇଛେଁ। ଟାଇମ୍ ହେଇଗଲାନ ଏଇଟା 8:30 କି 9 ବଜିଥିବାନ, ମୁଇଁ ଘଡ଼ି ବି ନାଇଁ ଦେଖିନ। ଆଉ ସବୁ କାମ ସକାଲୁ ମୁଇଁ ସାରିଲି। ଆଉ ତାପରେ ନାନୀ ଘରକୁ ଟିକେ କୃଷ୍ଣାକେ ଦେଇ ଆଇଲି, ଆଉ ଗାଧି ଗୁଧା ପକାଲି, ତାପରେ ପୂଜା ବି କଲି। ଆଜି ହଉଛି ଦଶମୀ ଦିନ, ଆଉ କାଲି ହଉଛି ଏକାଦଶୀ। କାଲି ଆମକୁ ଏକାଦଶୀ କରବାର ଅଛି। ତ ଦଶମୀ ଦିନରୁ ଏକା ଆମେ ଏକାଦଶୀ ଲାଗି ମାନସୁଁ। ଅରୁଆ ଚାଉଳ, ଅରୁଆ ଭାତ, ମାନେ କି ଅରୁଆ ଭାତ ଆଉ ପିଆଜ ଲେସୁନ ନାଇଁ ଖାଇବାରେ ଦଶମୀ ଦିନୁ। ଆମେ ସବୁଥର ହେନ୍ତା କରସୁଁ। ଆପଣମାନେ ବି ହେନ୍ତା କରସନ୍ କି କେନ୍ତା ଯେ ବତାବେ। ଆମକୁ ଫେର୍ 2 ତାରିଖକେ ଯିବାର ଅଛି ମୋର୍ ଝିଆରୀ ଘରକେ। ତାକର୍ ହେନ କିନି ତାକର୍ ପୁଅର ବରୁ ହଉଛି, ମାନେ ଆମର୍ ନାତିର ବରୁ ହଉଛି। ତ ସେଦିନ ସମସ୍ତେ ଏକା ଆମେ ପରିବାରଟି ଯାକର ଯିମୁ। ମହାରାଜ ଯାଇଛନ୍ ଆଜକା, ତାକର ଯିବାରଟେ ହେଇଗଲାନ କେତେକା 6-7 ଦିନ ହେଇଯାଇଥିବାନ କି କେନ୍ତା କହେସିମି। ହଁ, ହେନ୍ତା ଆଡ଼କେ ହେଇଯାଇଥିବାନ। ତ ସେମାନେ କିନି ଆସିବେ 2 ତାରିଖ ଦିନ। ତ 2 ତାରିଖ ଆସିବେ, ଯଦି ତାହାକୁ ଭଲ୍ ଲାଗ୍ବା, ମାନେ ଯିବି ମେତା ଲାଗ୍ବା ବେଲେ ସେ ବି ଆମର୍ ସାଙ୍ଗେ 3 ତାରିଖ ଦିନ ଯିବେ। ତ କେନ୍କି ଯିମୁ, କାଣା ଯିମୁ, ସେଟା ତ ଆପଣମାନଙ୍କୁ ଇହାଦିନୁ ନାଇଁ ବତାଏ, ଆଗ୍କେ ବତାମି। ତ ଚାଲୁନ୍, ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଏଇଟା କୃଷ୍ଣା ଶୁଇଛି, ଦେଖୁନ୍ ଏଇଟା। ତ ତାହାକେ ଶୁଏଇ ନେଲେ କିନି ମତେ କେଡ଼େଟେ ମାନେ କି ହାୟ ଲାଗ୍ସି ଯେ ନାଇଁ କହୁନ। ତ କୃଷ୍ଣା ଇହାଦେ ଶୁଇବା, ଘଣ୍ଟେ 2 ଘଣ୍ଟା କମ୍ ସେ କମ୍ ଶୁଇସି, ଇଥର ଶୋଉଛେ, ଆଘୁ ନାଇଁ ଶୋଉଥି। ଆଉ ତାପରେ ମୁଇଁ ଟିକେ ଏଇଟା ଯାଉଛେଁ କବାଟ ଦେବାର୍ ଲାଗି। ଆଉ କବାଟକେ ସବୁବେଲେ ମୁଇଁ ଖାପିଥିସି, କେତେବେଲେ କୃଷ୍ଣା ବାହାରିକିରି ପଲାବା ବୋଲିକରି ଡରେ ସବୁବେଲେ କବାଟକେ ଧ୍ୟାନ ଦେଇଥିସି କି ଖୁଲା ନାଇଁ ଥାଉ କହିକିରି। ତାପରେ ମୁଇଁ ଇହାଦେ ମୋର୍ ବାରିଆଡ଼େ ବହୁତଟି କବାର୍ ଅଛି, କପଡ଼ା ଲତା ଚଉତା ଚଉତି କେତେ ଅଛି ସବୁ ଗଦାଲା ହେଇଛେ ପଲଙ୍କ ନ। ତାର୍ ଆଗରୁ ମୁଇଁ କେତେ କପଡ଼ା ଅଛି ଯେନ୍ଟାକି ମୁଇଁ ଇହାଦେ କାଚ୍ମି। କାଚ୍ମି ମାନେ ଏଥି କାଚି ଦେଇଛେନ, ବାକି ଧୁଇ ଧୁଇ କରି ବାସ୍ ଟିକେ ଶୁଖାବାର୍ ଅଛି। ଆଉ ତାପରେ ଖରାରେ ବି ଟିକେ ଦେଇଦେବି। ତ ଦେଖୁନ୍, ଆଉ ୱାସିଂ ମେସିନ୍ ହେଲା ଦିନୁ ମୁଇଁ ସବୁଦିନ କପଡ଼ା ନାଇଁ କାଚେଁ, 2 ଦିନେ, 3 ଦିନେ, 4 ଦିନେ ହେନ୍ତା ଜହ ମାନେ କପଡ଼ା ଜାନିକରି ଯଦି ଯେତେ ତେତେ ହେଇଯାଏସି ବେଲେ ତ ଜଲ୍ଦି ଜଲ୍ଦି କାଚି ଦେସି, ନାଇଁ ବେଲେ 3-4 ଦିନ ଥି ଥରେ କାଚ୍ସି। ତ ଦେଖୁନ୍, ଏଇଟା କାଚି ଦେଇଛେଁ, ଧୁଇ ବି ଦେଇଛେଁ, ଚାମ୍ପେ ଧୁଇକିରି ଆଉ ଚାମ୍ପେ ଧୁଇ ଦେଇଛେଁ। ତାପରେ ସବୁ କପଡ଼ାକେ ଏଥି ଏନ୍ତା କରି କରି ଦେଇ ଦଉଛେଁ। ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଟିକେ। ତ ଦେଖୁନ୍, ଏଇଟା କିନି ଡବା ମାନେ ଯେନ୍ ଆମର୍ ଘର୍ ପେଣ୍ଟ ନାଇଁ କଲୁନୁ କେ ଆମେ ନୂଆ ଘର୍, ତ ହେ ଟାଇମ୍ରେ କିନି ଏଇଟା କଲର୍ ଡବା ମାନେ ଆନିଥିଲୁ, ଯେନ୍ଟା କି ମା ସବୁ ସଫା କରି କରି ରଖିଛନ୍। ତ ଏଥିରେ କିଛି ଭରବାର୍ ଅଛି ମତେ, ଲେକିନ୍ ନା ଏଥି ସ୍ମେଲ୍ ହଉଛି ନ, କଲର୍ କଲର୍।
ପୁରା। ତ ହେଥିର୍ଲାଗି ମୁଇଁ କିନି ଇଟାକେ କାଣା କରୁଛେଁ, ଆଜକା ମାଞ୍ଜି ଦେଖୁଛେଁ। ମାଞ୍ଜଲା ତ ହେଇଛେ, ଥରେ ମା ମାଞ୍ଜିଛନ୍, ବାକି ଫିର୍ ବି ନାଇଁ ସଫା, ମାନେ ସଫା ହେଇଛି, ବାକି ତାର୍ ଗନ୍ଧଟା ନି ହେଇଯାଏ। ଆଉ ହେତି ଗନ୍ଧୁଥିବା ଆଉ ମୁଇଁ ଯଦି କିଛି ସାମାନ ରଖିଦେମି ଆଉ ସେଟା ବି ହେନ୍ତା ମହକି ବସିଲେ ମାନେ ମରିଯିବାରଟେ, କିଛି ଖାଇ ନାଇଁ ହୁଏ ତାହାର। ତ ହେଥିର୍ଲାଗି କିନି ମୁଇଁ ଇଟାକେ ଆଉ ଚାପେ ମାଞ୍ଜି ଦଉଛେଁ। ଆଉ ତାପରେ କିନି ସରଫ ପାଏନ୍ ଥି, ମାନେ ବାଲ୍ଟି ମାନଙ୍କୁ ଡବେ ଲେଖା ସରଫ ପାଏନ୍ କରିକିରି 2 ଦିନ ତକ୍ ରଖିଦେଇଥିମି। ଭେଲ୍ ଏନ୍ତା କଲେ ଇଟା ସଫା ହେବା ବୋଲିକରି ହେନ୍ତା ଭାବିକିରି କରୁଛେଁ। ଆଉ ଇଆଡ଼େ କପଡ଼ା ବି ଶୁଖାବାର୍କେ ରଖିଦେଇଛେଁ। କ୍ରିଷ୍ଣା ଶୋଇଲେ କିନି ବହୁତ ଜଲ୍ଦି କାମ୍ କରି ହେଇଯାଏସି। ଆଉ ଛୁଆ ହେନ୍ତା, ଛୁଆ ଶୋଇଲେ କରି ହେସି ସବୁଟା। ତ ଦେଖୁନ୍, ଏଇଟା ସରଫ ଦେଇଦେଲି, ସର୍ଫ ଏକ୍ସେଲ୍। ଆଉ ଏଇଟାକେ ବାଲ୍ଟିନେ ଲେଖା ପାଏନ୍ କରିକରି ଇନ ମୁଇଁ ରଖିଦେବି। ଆଉ ମହାରାଜ ଇଟା ଯିବାର୍ ତାକର୍ 5-6 ଦିନ ଆଡ଼କେ ହେଇଗଲାନ ଲେଖେ ଲାଗୁଛି। ତ ଇଟା ଆସବେ, ତାକର୍ ପ୍ରୋଗ୍ରାମ୍ ମାନେ 7-8 ଦିନ ତକ୍ ହେସି। ତ ସେ ଆସବେ ଆଉ ଆମକୁ ଫିର୍ ବରୁଘର ଯିବାର୍ ଅଛେ, ତ ସେ ନାଇଁ ଗଲେ ବି ଆମେ ଦୁଇ ମା ଝି ଯିମୁ। ତ ସେ ଭିଡ଼ିଓ ମାନେ କହି ନା ପାରେ କର୍ମି କି ନା କରେଟା, ବାକି ଯଦି କର୍ମି ବେଲେ ତ ସିଓର ସେୟାର କର୍ମି ଆପଣମାନଙ୍କୁ। ତ ଦେଖୁନ୍, ଇନ ଖାପନ୍ ମାନେ ବି ମୁଇଁ ଇନ ଦେଇ ଦଉଛେଁ। ମତେ ବହୁତ ଲୋକ୍ ପଚରଉଥିଲେ, ଦିଦି, ଭିଡ଼ିଓରେ ତୁମେ କାଇଛେ କ୍ରିଷ୍ଣାର ଗିଫ୍ଟ ଦେଖାଲ କହିକିରି। ତ ତାର ଗିଫ୍ଟ ତ କେତେଟା ମୁଇଁ ଫିର୍ ଗିଫ୍ଟ ଦେଇ ସାରିଲିନ, ତ ସବୁ ସାମାନ ବି ନାଇନ। ଆଉ କାଁ କହେସନ୍ ଯେ ଦେଖାମା କେନ୍ସି ଦିନେ ଗୁଟେ। କାଁଜେ ବେଲେ ଦେଖ, ମତେ ଟାଇମ୍ ନାଇଁ ହେବାର୍, ଏକଲା ଫେର୍ ଅଛେ ନା ଇହାଦେ ବେଲେ ଆଉ ଟିକେ ଟାଇମ୍ ନାଇଁ ହେବାର୍ ନ। ଆଉ କ୍ରିଷ୍ଣା ଯଦି ହେନ୍ତା ସାମାନ ମାନେ ବହରେଇ ବସଲେ ନିକେଁ ସେ ବଗରେଇ ବସ୍ସି ପୁରା ସବୁଟା, ତ ହେଥିର୍ଲାଗି ହଦରା ଲାଗୁଛି ଇ ସବୁ ଜିନିଷ୍ କରବାର୍ ଲାଗି। ଆଉ ସବୁ ଫେର୍ ସଙ୍କଲିକିରି ରଖିଛେଁ ବେଲେ ସେ ସବୁକେ ଫେର୍ ଆଉ ଘାଏ ଉଜରେଇ କରି ଫେର୍ ଦେଖାମି, ଫେର୍ ସଙ୍କଲିକିରି ରଖ୍ମି, ମାନେ ଦୁହରା ବୁତା, ହେଥିର୍ଲାଗି ହଦରି କରି ମୁଇଁ ନାଇଁ କରବାର୍। ତ ଆପଣମାନେ ଷ୍ଟୋରି ତ ଶୁନଲେ ମୋର୍ ଘରର୍, ଆଉ ବି କିଛି ଯଦି ଆପଣମାନଙ୍କୁ ଜାନବାର୍ ଅଛି ବେଲେ ବତାବେ, କମେଣ୍ଟ କରବେ। ଆଉ କମେଣ୍ଟର ରିପ୍ଲାଏ ମାନେ ମୁଇଁ ବହୁତ ଲେଟ୍ ଲେଟ୍ରେ ଦଉଛେଁ, ସେଥିର୍ଲାଗି ସମସ୍ତଙ୍କୁ ସରି। ସମସ୍ତେ ଟାକିଥିବେ ନା କମେଣ୍ଟର ରିପ୍ଲାଏ ଦେବେ ବୋଲି। ଆଉ ଗୁଟେ କଥା କହେବାର୍କେ ଚାହୁଁଛେଁ, ଯଦି ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍ ମାନଙ୍କୁ ପ୍ରମୋଟ୍ କରବାର୍କେ ଚାହୁଁଛନ୍ ମୋର୍ କମ୍ୟୁନିଟିରେ ବେଲେ ମତେ ଡିସ୍କ୍ରିପସନ୍, ସରି, ମୋର୍ କମେଣ୍ଟରେ ଲିଙ୍କ୍ ମାନେ ସେୟାର କରବେ। ମୁଇଁ ସିଓର ଆପଣମାନଙ୍କର ଚ୍ୟାନେଲ୍ ମାନଙ୍କୁ ମୁଇଁ କମ୍ୟୁନିଟିରେ ଦେଇଦେମି, ହେଥିରେ କିଛି ମତେ ଘାଟା ନାଇଁନ। ମୋର୍ ଯଦି କମ୍ୟୁନିଟିରେ ଦେବାର୍ ଥ୍ରୁରୁ ଆପଣମାନଙ୍କୁ କିଛି ହେଲ୍ପ ମିଲିପାରବା ବେଲେ ମୁଇଁ ସିଓର ହେଲ୍ପ କରମି।
ଆଉ ଇହାଦେ ଟାଇମ୍ ହେଇଗଲାନ 11, 11:30 ହେଇଗଲାନ। ତ ଇହାଦେ କ୍ରିଷ୍ଣାକେ ମୁଇଁ ବିସ୍କୁଟ୍ ଖୁଆମି, ମେରିଗୋଲ୍ଡ ବିସ୍କୁଟ୍ ଆଉ ଗୁରସ୍। ଆଉ ସେ ଟିକେ ଲେଟ୍ରେ ଭାତ ଖାଏସି, 1:30, ହଁ, 1-1:30 ବଜିଯିବା। ତ 2 ଘଣ୍ଟା ପରେ ମୁଇଁ ଫେର୍ ଭାତ ଖୁଆମି ତାକେ ଗଧେଇ ବୁଡ଼େଇ କରି। ଆଜକା ଭାବୁଛେଁ ତାକେ ନାଇଁ ଗଧେଇ, ପାଗ୍ ବି ଆଜ୍ ଭଲ୍ ନାଇଁ କରୁଥାଇ, ବାଦଲ ଆଉ ପାଏନ୍ ପାଗ୍ ବାଗିର୍ କରିଛେ।
ତ ଦେଖୁନ୍, ଏଇଟା ମୁଇଁ କ୍ରିଷ୍ଣାକେ ଖୁଅଉଛେଁ। ତାହାକେ ଖୁଏଇ ଦେଲା ପରେ ମୋର୍ ବହୁତ ବଡ଼୍ କାମଟେ ସରିଯାଏସି। ମାନେ ଶୁଇକିରି ଉଠଲେ ଯେନ୍ତା ହେଲେ ତାହାକେ ବି ଭୋକ୍ ଲାଗୁଥିବା, ଇ ଲୋକକୁ ବି ଟିକେ ଟିକେ ଭୋକ୍ ଭୋକ୍ ଲାଗ୍ସି କିନି ଶୁଇକିରି ଉଠବ ବେଲେ। ତ ହେଥିର୍ଲାଗି ମୁଇଁ ଭାବଲି କି ତାହାକେ ଆଗ ଖୁଏଇ ଦେସି। ବେଶୀ ନାଇଁ, ତିନିଟା ବିସ୍କୁଟ୍ ମୁଇଁ ଗୁଲିଛେଁ, ତିନିଟା କି ଚାରିଟା, ଆଉ ଗୁରସ୍ରେ ଗୁଲିଛେଁ। ତ ସେଟାକେ ଖୁଏଇଦେମି ହେଲେ ଇହାଦେ 1, 1:30, 2 ବଜେ ତକ୍ ସେ ଖାଏବା ଭାତଟା। ଆଉ ଦୁଇଥର ମୁଇଁ ସକାଲୁ ଉଠୁନ୍ କି କିନି, ମାନେ ସକାଲୁ ଫିଡ୍ କରସି ଥରେ, ହେଲା, ସକାଲୁ ମାନେ 5, 5:30, 4 ବଜିଆ ଯେନ୍ ଉଠ୍ସି, ଫିଡ୍ କରସି। ତାପରେ ଉଠ୍ସି ଆଉ ଖେଲସି, ବନେ ଘାଏ ଖେଲସି, 8-9 ବଜେ ତକ୍ ଖେଲସି। ମାନେ ଉଠତେ ସାର୍ ସେ ନାଇଁ ଖାଏ, ଟିକେ ଆକ୍ଟିଭ୍ ହେଲେ ଯାଇକିରି ଖାଏସି। ଟିକେ ଉଠବା ଆଉ କାଁ କହେସନ୍ ଯେ ଖେଲା ବୁଲା କରବା, 8, 8:30, 9 ବଜିଆ ତାହାକେ ଭୋକ୍ କରସି, ତ ହେ ଟାଇମ୍ରେ ଘାଏ ଖୁଆସି। ତାପରେ ଖୁଏଇକିରି ତାପରେ ଯଦି ଫେର୍ ଘାଏ ଶୁଇବା ତ ଶୁଇବା, ନାଇଁ ତ କିନି ଚାପେ ଫେର୍ ମାନେ 2-3 ଘଣ୍ଟା ଗଲା ପରେ ମୁଇଁ ଫେର୍ ଟିକେ କାଁ କାଟା ଖୁଏଇଦେସି। ସେରେଲାକ୍ସ ବିସ୍କୁଟ୍ ଏଇଟା ମାନେ ଟିକେ ଟିକେ ଖୁଏଇଦେସି। ଆଉ 12 ବଜେ ତାପରେ ଗୋଧେଇକିରି ସିଧା ଭାତ ଖୁଆସି। ଆଉ ତାପରେ ଫେର୍ ଶୁଇବା, ଘାଏ ଗଲେ ଶୁଇସି। ତାପରେ ଫେର୍ ଟିକେ ଯେତେବେଲେ ଉଠ୍ସି 4-5 ବଜିଆ, ତାପରେ ଫେର୍ ଟିକେ କାଣା ଖୁଏଇଦେସି। ଆଉ ହେଟା ଖୁଏଇକିରି ତାହାର ରାତି ସିଧା ମୁଇଁ ରୁଟି ନାଇଁ ତ ଦାଏଲ୍, ମାନେ ଦାଏଲ୍ ବି ଏନ୍ତା ସୋଜ୍ ଅଧା ଗିନା ଦାଏଲ୍ ବି ଖୁଆସି କେନ୍ ଦିନ କେନ୍ତା, ଆଉ ନାଇଁ ବେଲେ ରୁଟି ଗୁଟେ ବି ସେଥି ମୁଇଁ ଚିଟକି କରି ଖୁଆସି। ଆଉ କେନ୍ କେନ୍ ଦିନ ଯଦି ମାନେ ଇଚ୍ଛା ନାଇଁ ଥିବା ରୁଟି କାଁ କାଣା ବନାବାର୍ ବେଲେ ମୁଇଁ ଦଲିଆ ଟିକେ ବନେଇକିରି ନୁନିଆଟା ଖୁଏଇଦେସି, ତ ସେ ତାକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦିନେ ଦିନେ ଏନ୍ତା ହେସି, ଯଦି ସେ ଶୁଇକିରି ଉଠବା 6 ବଜକେ, 6:30 ବଜକେ ସନ୍ଧ୍ୟା ବେଲେ, ବେଲେ କିନି ଏକ ସାର୍ ମୁଇଁ ଯେନ୍ଟା ବି ସେରେଲାକ୍ସ ହଉ, ବିସ୍କୁଟ୍ ହଉ, ବିସ୍କୁଟ୍ ତ ନାଇଁ ଖୁଆଏ, ସେରେଲାକ୍ସ ଟିକେ ବଢ଼ିଆ 2-3 ଚାମଚ ଗୁରସ୍ ଥି ଗୁଲି କରି ତାହାକେ ଖୁଏଇଦେସି। ଆଉ ରାତିକା ଆଉ ନାଇଁ ଖାଏ, ଫିଡ୍ କରସି ଖାଲି ତିନି ଚାରି ଥର ରାତି। ତ ହେନ୍ତା ଥିସି କ୍ରିଷ୍ଣାର ରୁଟିନ୍। ବାକି କାଁ କରବ, ମୁଇଁ ରୁଟିନ୍ କେନ ଆପଣମାନଙ୍କୁ ସେୟାର କରିପାରୁଛେଁ, ନା କରିପାରବାର୍।
ତ ଦେଖୁନ୍, ଏଟା କ୍ରିଷ୍ଣା ଖେଲୁଛେ ଆଉ ସେ ସବୁବେଲେ ମୋର୍ ପାଖକେ ଆସୁଛେ, ସେ ଖେଲବାର୍ ନାଇଁ, ସେ ଖାଲି ମୁଇଁ ଯେନ ଥିମି ସେ ସେନ ଥିବା। ତ ଇନ ମୁଇଁ କିନି ପାତଲଘଣ୍ଟା ଟିକେ ମାନେ ଭାଜ୍ମି ଆଉ ଭାତ୍ ଅଛି, ଅରୁଆ ଭାତ୍। ଆଜ୍ ଯେହେତୁ ଦଶମୀ ଆଏ, ତ ମୁଇଁ ଅରୁଆ ଭାତ୍କେ କିନି ଫ୍ରାଏ କରିକିରି ଖାଇଦେମି ପାତଲଘଣ୍ଟା ଥି। ତ ସେଥିର୍ଲାଗି ମୁଇଁ ଏଇଟା ପାତଲଘଣ୍ଟାକେ ମିର୍ଚା ଦେଇକିରି ପରଝି କରି ପାତଲଘଣ୍ଟାକେ ଭାଜିଦେମି, ତାର୍ ଉପରେ ଭାତ୍କେ ଦେଇଦେମି, ଭାତ୍ ବି ଗରମ ହେଇଯିବା। କାଲିର ଭାତ୍ ଏ ଅରୁଆଟା। ତ ମୁଇଁ ଭାବଲି କି ଅଛେ ତ ଅରୁଆ ଭାତ ବି ତ ଆଏ, ଉଷୁନା ହେଇଥିଲେ ତ ନାଇଁ ଖାଇଥିତି ଆଜକା, ବାକି ଅରୁଆଟା ଥିଲା ବେଲେ ମୁଇଁ ଭାବଲି ଖାଇଦେସି। କାଲି ନାନୀ ମାନେ ହେଇଥିଲେ କିନି ବେଲେ ମୁଇଁ ଅରୁଆ ଭାତ ରାନ୍ଧିଥିଲି କାଲ୍କା। ତ ଦେଖୁନ୍, ଏଥିରେ ନୁନ୍ ହଲ୍ଦି ଦେଇ ଦେଇଛେ, ମିର୍ଚା ଗୁଣ୍ଡା ଟିକେ ଦେଇଛେ, ଆଉ ମିର୍ଚା ତ ପୁରା ବଟି ହେଇଛେ, କଞ୍ଚା ମିର୍ଚା ହେତ୍କି ଦେଇଛେ। ତ ସବୁ ଦେଇକରି ତାପରେ ମୋର୍ ପାତଲଘଣ୍ଟା ଭାତ ହେଇଗଲା। ଆଉ ଇହାଦେ ମୁଇଁ ବାଢ଼ି ଦଉଛେଁ। ଦେଖୁନ୍, ଏଟା ତପୁଛି କିନି ବେଲେ ଟିକେ ସିତଲିବା। ଆଉ ଗୁଟେ ଜିନିଷ୍ କହେବାର୍ କି ଚାହୁଁଛେଁ, ବାକି ନାଇଁ କହେଁ ଥାଉ, ଯେତେବେଲେ ହେଇଯିବା ହେତ୍କି ବେଲେ କହେମି। ତ ଇଟା ଦେଖୁନ୍, କ୍ରିଷ୍ଣା ଲାଗି ବି ରାନ୍ଧି ଦଉଛେଁ ଏକେ ସାର୍ କୁକର୍ରେ। ଆଉ ଏଇଟା ଗାଜର ଟିକେ, ଆଲୁ ଟିକେ ଆଉ ଦାଏଲ୍ ଟିକେ, ଚାଉଲ୍ ଟିକେ ଧୁଇକିରି ଘିରେ ଜିରା ଟିକେ ପରଝି କରି ଭାଜିକିରି ତାପରେ ଇନ ମୁଇଁ ପାଏନ୍ ଦେଇ ଦଉଛେଁ। ଆଉ ତାପରେ ହଲ୍ଦି ଟିକେ ଦେଇଦେମି ଆଉ ନୁନ୍ ବା ଥିପେ ବାଗିର୍ ଦେଇଦେବି। ଆଉ ତାପରେ ଦୁଇ ତିନିଟା ସିଟି ଆଇବାର୍ ତକ୍, ଦୁଇ ତିନିଟା କାଣା, ଉଷୁନା ଚାଉଲ୍ ଟିକେ ଅତ୍କା ହେସି, ତ ହେନ୍ତା ସିଟି ଆଇବାର୍ ତକ୍ ମୁଇଁ ତାହାକେ ରାନ୍ଧିଦେବି। ଆଉ ତାପରେ ଏଇଟା ମୋର୍ ଖାନା ରେଡ଼ି ହେଇଗଲା। ଦେଖୁନ୍, ବାଇଗଣ ଭଜା ଆଉ ବରି ଆଉ ଆଚାର ଟିକେ ନେଇଛେଁ, ଭାତ ନେଇଛେଁ। ତ ଏତ୍କିଟା ଏଇଟା ମୋର୍ ଲଞ୍ଚ ଏ। ତ ଦେଖୁନ୍, ଏଇଟା ଲଞ୍ଚ କଲା ପରେ ମୁଇଁ କ୍ରିଷ୍ଣାକେ ଶୁଏଇ ଦେଇଛେଁ, ତାହାକେ ବି ଖୁଏଇ ଖୁଆ କରି ଗଧେଇ ଗୁଧା କରି ତାପରେ ମୁଇଁ ମୋର୍ କପଡ଼ା ଲତା ଗଦା ହେଇଛେ ସେଟାକେ ଚଉତିମି, ଆଉ ଯେନ୍ଟା ଶୁଖୁଛେ ମାନେ ସକାଲେ କାଚିଛେଁ ସେଟାକେ ବି ଆନ୍ମି। ତ ଆଉ ଗୋଟେ କଥା କହେମି, ହେଇଟା ଯେନ୍ କହିଲି ଆପଣମାନଙ୍କୁ ଲିଙ୍କ୍ ମାନେ ସେୟାର କରିବେ କମେଣ୍ଟରେ, ମୁଇଁ କରିଦେମି। କାଁଜେ ବୋଇଲେ ଦେଖୁନ୍, ଆଜ୍ ମୁଇଁ ଏତ୍କି ଦୂର ଆଇବାର୍ କାରଣ ବି ଆପଣମାନେ ଆନ୍। ଆପଣମାନେ ମୋତେ ଯଦି ସପୋର୍ଟ ନାଇଁ କରିଥିତେ ବେଲେ ମୁଇଁ ଆଜ୍ ଇନ ନାଇଁ ଥିତି। ଆପଣମାନେ ସପୋର୍ଟ କଲେ ବୋଲିକରି ଆଜକା ମୁଇଁ ଇନ ଅଛେଁ। ଆଉ thank you କହେବାର୍ ତୁ ବେହତର ହେ କି ଯେନ୍ମାନେ ମୋର୍ଟା ଦେଖିକରି ହଉ କି କାହାରିଟା ବି ଦେଖିକରି ହଉ, ଇନ୍ସପାୟାର ହେଇକରି ଯେନ୍ମାନେ ବି ୟୁଟ୍ୟୁବ୍ କରୁଛନ୍, ତାଙ୍କୁ ଯଦି ମୁଇଁ ମାନେ କମ୍ୟୁନିଟିରେ ଯଦି ସେୟାର କରିଦେମି, ଭିଡ଼ିଓରେ ଯଦି କହିଦେମି କି ଲିଙ୍କ୍ ଦେଇଦେମି ବେଲେ ଯଦି ତାଙ୍କୁ କିଛି ସପୋର୍ଟ ମିଲ୍ବା, କିଛି ହେଲ୍ପ ମିଲିପାରବା ବେଲେ ହେଟା ହିଁ ତାକର୍ ଲାଗି thank you A. Thank you ମାନେ thank your ମାନେ ଇଏଟା ଏ। ଆଉ ଖାଲି ମୁହେଁ thank you କହିଲେ thank you ନୁହେଁ ସେ। ତ ହେଥିର୍ଲାଗି ମୁଇଁ ଭାବଲି କି କିନି ଆଗରୁ ବି କହିଛେଁ ବହୁତ ଥର, ବାକି କାଣା ହେସି ନା କିଛିଟା କର୍ସି ଆଉ କିଛିଟା ପାସରି ଦେସି। ତ ହେଥିର୍ଲାଗି ମୁଇଁ କହୁଛେଁ କି କମେଣ୍ଟରେ କରବେ। ମୁଇଁ ଯାହାରିଟା ବି ଯେନ୍ ଦୁଇ ତିନିଟା ମୋତେ ମୋର୍ ଭିଉଅର୍ ସବସ୍କ୍ରାଇବର୍ ଲିଙ୍କ୍ ପଠେଇଛନ୍, ମୁଇଁ ତାକର୍ଟା ଦେଇଛେଁ। ତ ଆପଣମାନଙ୍କରଟା ବି ମୁଇଁ ସିଓର ଦେମି। ତ ଆପଣମାନେ ଦେବେ ଯଦି ହେଲ୍ପ ମିଲ୍ବା। ବାକି ମୁଇଁ କହିଦଉଛେଁ, ହେଲ୍ପ ତ ହେନ୍ତା ମିଲ୍ସି, ମିଲ୍ବାରଟା ନାଇଁ ବି ମିଲେ, କହି ନା ହୁଏ କାଣା ହେବାଟା। ବାକି ଆପଣମାନଙ୍କର ଲକ୍ ଏ, ଯଦି ଲୋକ୍ ଦେଖିବେ, ଚାହିଁବେ, ଭଲ୍ ଲାଗ୍ବା ଆପଣ ତାହାକୁ, ମାନେ ଆପଣମାନଙ୍କୁ କହୁଥିଲି, ଭଲ୍ ଲାଗ୍ବା ତାହାକୁ ବୋଲେ ସେମାନେ ସିଓର ଆପଣମାନଙ୍କୁ ବି ସପୋର୍ଟ କରିବେ। ଆଉ ଇନ ମୁଇଁ ଆପଣମାନଙ୍କୁ କହିଥିଲି କାଲି ଟିକେଶ୍ୱରୀ ଛୁଆର ଫଟୋ ଦେମି ବୋଲି, ବାକି ନାଇଁ ଦେଇପାରିଲି। ତ ଇନ ମୁଇଁ ଆପଣମାନଙ୍କୁ ଫଟୋ ବି ଥମ୍ବନେଲ୍ରେ ଦେଇ ଦେଇଥିମି, ତ ଆପଣମାନେ ଥମ୍ବନେଲ୍ରେ ଦେଖି ପକାବେ ଟିକେଶ୍ୱରୀର ଛୁଆର ଫଟୋ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।